ଆଜି ଅପରାହ୍ନ 4ଟାରେ ଲୋକସଭାରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲଙ୍କ ପ୍ରଶ୍ନ ଉପରେ କ'ଣ ରଖିବେ ଉତ୍ତର ରହିଛି ନଜର। ମଣିପୁର ହିଂସାକୁ ନେଇ ଏବେ ସୁଦ୍ଧା ବୟାନ ରଖୁନଥିବାରୁ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ମାଫିଆ ପୋଲିସ ଗୁଡ଼ାଗୁଡ଼ି। ବାରଙ୍ଗରେ ଫିଲ୍ମ ଷ୍ଟାଇଲରେ ମଦ ମାଫିଆଙ୍କୁ ଧରିଲା ପୋଲିସ। ପୋଲିସକୁ ଦେଖି ପଛୁଆ ଗାଡ଼ି ଦୌଡ଼ାଇ ଖସି ଯାଉଥିଲେ ଅଭିଯୁକ୍ତ। କାବୁ କଲା କଟକ ଜିଲ୍ଲା ଅବକାରୀ ବିଭାଗ। କୁଆଡ଼େ ଗଲା ରତ୍ନଭଣ୍ଡାରର ରୂପା ଅଳଙ୍କାର? ରାଜ୍ୟ ସରକାରଙ୍କ ସତ୍ୟପାଠ ଓ ତଥ୍ୟରେ ନାହିଁ ତାଳମେଳ। 2018ରେ ରତ୍ନଭଣ୍ଡାରରେ 258 କେଜିର ରୂପା ଅଳଙ୍କାର ଥିବା ବିଧାନସଭାରେ ରଖିଥିଲେ ତଥ୍ୟ। ଏବେ ସତ୍ୟପାଠରେ ଦର୍ଶାଯାଇଛି 218 କେଜି ରୂପା ଅଳଙ୍କାର ଅଛି। ଭଲ ରାସ୍ତା ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ମୟୂରଭଞ୍ଜ ଖୁଣ୍ଟା ବ୍ଲକ ବାଉଁଶବିଲା ପଞ୍ଚାୟତରେ ଗାଁ ଲୋକଙ୍କ ଧାରଣା। ସମସ୍ୟା ଦେଖିବାକୁ ଆସିଥିବା ବିଡିଓଙ୍କୁ ଖରାପ ରାସ୍ତାରେ ଚଲାଇ ଚଲାଇ ନେଲେ ଗ୍ରାମବାସୀ। ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ଅଙ୍କଲ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି କହିଲେ, 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ବ୍ଲାକମେଲ ପ୍ରସଙ୍ଗକୁ କଲେ ଅସ୍ୱୀକାର। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। ପୁଣି ଚର୍ଚ୍ଚାରେ ମହାରାଷ୍ଟ୍ରର କଳାବତୀ। ଲୋକସଭାରେ ଅମିତ ଶାହା କହିଥିଲେ ମହାରାଷ୍ଟ୍ର ମହିଳାଙ୍କ କାହାଣୀ। 2008ରେ ରାହୁଲ କଳାବତୀଙ୍କ ଘରେ ଖାଇଥିଲେ, ହେଲେ ତାଙ୍କ ଦାରିଦ୍ର୍ୟ ଦୂର କରିବା ପାଇଁ କିଛି କରିନଥିଲେ। ନିଆଁ ଉଜାଡ଼ିଦେଲା ଝିଅ ବାହାଘର ସ୍ୱପ୍ନ। ଜଳିଗଲା ସୁନା ଗହଣା ସହିତ ଆସବାବପତ୍ର। ହାଟଡିହି ଓରାଳି ଗାଁ ପ୍ରମିଳା ମାଝୀଙ୍କ ଦୁଃଖ ବଢ଼ାଇଲା ଅଗ୍ନିକାଣ୍ଡ। କେମିତି କରିବେ ଝିଅ ବାହାଘର ଚିନ୍ତାରେ ପ୍ରମିଳା।